ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଦ ଓ ପଦର ଶ୍ରେଣୀ ବିଭାଗ ଉପରେ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଠିକ୍ ଅଛି? ଆମେ ଗତକାଲି ୟାର ଥିଓରି କ୍ଲାସ୍କୁ ଅଲରେଡ଼ି କରିଦେଇଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଯାଇକି ଦେଖିନେବେ। ଓକେ, ଦେଖନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ପଦ କାହାକୁ କୁହାଯାଏ? ଦେଖନ୍ତୁ, ପଦ କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ଦେଇଛି, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ପଦ କୁହାଯାଏ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ, ଉଭୟ ବି ଏବଂ ସି। ଦେଖନ୍ତୁ, ୟାର ଯଦି ଆମେ ଆନ୍ସର କହିବା, ଅପସନ୍ ନମ୍ବର ଡି ରହିବ ଆନ୍ସର। ବୋଥ୍ ଆମର ବି ଆଉ ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି? ଦେଖନ୍ତୁ, ଅପସନ୍ ନମ୍ବର ଏ କଥା ଯଦି ଆମେ କହିବା, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମର କ'ଣ କୁହାଯାଏ? ମନେ ରଖିଥିବେ, ୟାକୁ ଶବ୍ଦ କୁହାଯାଏ। ଓକେ, ଶବ୍ଦ ଆଉ ଶବ୍ଦ ବିଭାଗର କ୍ଲାସକୁ ବି ଆମେ ଅଲରେଡ଼ି କରିଦେଇଛନ୍ତି। ସେଇ କ୍ଲାସକୁ ବି ଆପଣମାନେ ଚାହିଁଲେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି? ତ ଇଏ ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ରହିବ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆଉ ବାକ୍ୟରେ ଆମର ଯେତେବେଳେ ଗୋଟେ ଶବ୍ଦ ବ୍ୟବହୃତ ହୁଏ, ତାକୁ ମଧ୍ୟ ଆମେ ଆମର ଗୋଟେ ପଦ ବୋଲି କୁହାଯାଏ। ଓକେ, ଆଉ ଆମେ ଥିଓରି କ୍ଲାସରେ ପଢ଼ିଛନ୍ତି, ଆମର ଶବ୍ଦକୁ ଆଉ କ'ଣ ବୋଲି କୁହାଯାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଶବ୍ଦକୁ ଆମେ ଆଉ କ'ଣ ବୋଲି କହିବା ବା ଶବ୍ଦର ଅନ୍ୟ ନାମ କ'ଣ? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2, ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଅପସନ୍ ନମ୍ବର ସି ରହିବ, 5 ଭାଗରେ। 5 ଭାଗରେ ବିଭକ୍ତ କରାଯାଇଛି ପଦକୁ ଆମର। କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷ୍ୟ, ଆଉ କ'ଣ? ବିଶେଷଣ, ବିଶେଷଣ, ତାପରେ ଆମର କ'ଣ ଆଉ? ସର୍ବନାମ ହେଲା, ସର୍ବନାମ, ଆଉ ଆମର ଅବ୍ୟୟ, ଅବ୍ୟୟ, ଆଉ ଗୋଟେ କ'ଣ ଥିଲା? କ୍ରିୟା। ଓକେ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା, ଏମିତି ଆମର ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3, ନାମର ପ୍ରକାର ଭେଦକୁ ନେଇ ବିଶେଷ୍ୟ ପଦକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ନାମର ପ୍ରକାର ଭେଦକୁ ନେଇ ବିଶେଷ୍ୟ ପଦକୁ ପୁଣି ସେ 5 ଭାଗରେ ବିଭକ୍ତ କରାଯାଇଛି। ଆମର କ'ଣ କ'ଣ? ଗୋଟେ ହେଉଛି ବ୍ୟକ୍ତିବାଚକ ବା ଆମର ସଂଜ୍ଞାବାଚକ, ବା ଆମର ତାକୁ ଆଉ କ'ଣ କୁହାଯାଏ? ନାମବାଚକ ବି କୁହାଯାଏ। ଓକେ, ଆଉ ଗୋଟେ ଆମର କ'ଣ ଥିଲା? ଜାତିବାଚକ, ଜାତିବାଚକ ବିଶେଷ୍ୟ। ତାପରେ ଆମର ବସ୍ତୁବାଚକ ବିଶେଷ୍ୟ, ପୁଣି ଆମର କ'ଣ ଥିଲା? ଗୁଣବାଚକ ବିଶେଷ୍ୟ, ଆଉ ହେଉଛି କ୍ରିୟାବାଚକ ବିଶେଷ୍ୟ। ଓକେ, ଏମିତି ଆମର ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ନମ୍ବର ଡି ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ 4, ଜାତିବାଚକ ବିଶେଷ୍ୟ କହିଲେ କ'ଣ ବୁଝ? ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କହିଲେ କ'ଣ? ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦ, ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କ ସାଧାରଣ ନାମକୁ ପ୍ରକାଶ କରୁଥିବା ପଦ, ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଉଥିବା ପଦ, ଉଭୟ ଏ ଏବଂ ବି। ଦେଖନ୍ତୁ, ୟାର ଯଦି ଆମେ ଆନ୍ସର କହିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ଓକେ, ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦକୁ ଆମେ କ'ଣ କହିବା? ନାମବାଚକ ବା ସଂଜ୍ଞାବାଚକ ବା ଆମର ବ୍ୟକ୍ତିବାଚକ ପଦ ବୋଲି କହିବା, ମାନେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି ଆମେ କହିବା, ବିଶେଷ୍ୟ ପଦ। ଓକେ, ଆଉ ଅପସନ୍ ନମ୍ବର ବି ଦେଖନ୍ତୁ, ଇଏ ଆମର ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରୁଥିବା ପଦକୁ ଆମେ କ'ଣ କହିବା? ଇଏ ଆମର ଜାତିବାଚକ। ନିର୍ଦ୍ଦିଷ୍ଟ ଗୁଣ କଥା ଯଦି କହିବା, ଗୁଣ ବା ଅବସ୍ଥାକୁ ବୁଝେଇଲେ ସିଏ କ'ଣ? ଗୁଣବାଚକ ବିଶେଷ୍ୟ। ଠିକ ଅଛି? ଯେମିତିକି ଆମର ଆମେ ଥିଓରି କ୍ଲାସରେ ଡିଟେଲ୍ସରେ ପଢିଛନ୍ତି, ଆମର ମନୁଷ୍ୟ ହେଲା, ମନୁଷ୍ୟ ବା ଆମର ମଣିଷ ଯଦି କହିବା, ଇଏ ଦେଖନ୍ତୁ ଆମର ଜାତିବାଚକ, ମାନେ ଇଏ ଗୋଟେ ଅନେକଙ୍କର ସାଧାରଣ ନାଁକୁ ବୁଝାଉଛି। ଓକେ, ମନୁଷ୍ୟ କହିଲେ ଆମର ସମସ୍ତେ ଆସିବେ ମଣିଷ ଭିତରେ। କିନ୍ତୁ ଯଦି ଆମେ ଗୋଟେ ନାଁ କହିବା, ଯଦି ଆମେ ଗୋଟେ ରାମ କହିବା କିମ୍ବା ଆମର ଶ୍ୟାମ କହିବା, କିଛି ବି ଆମେ ଗୋଟେ ଯଦି ନାଁକୁ କହିବା, ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନାଁକୁ ବୁଝାଉଛି, ତେଣୁ ଆମେ ତାକୁ କହିବା ଆମର ନାମବାଚକ ବା ସଂଜ୍ଞାବାଚକ। କିନ୍ତୁ ମନୁଷ୍ୟ କହିଲେ ଇଏ ଗୋଟେ ଆମର କ'ଣ ହେବ? ଜାତିବାଚକ। ଠିକ ଅଛି? ସେମିତି ଯଦି ଆମେ କହିବା, ଦେଖନ୍ତୁ, ହାତୀ, ହାତୀ, ହାତୀ କହିଲେ କ'ଣ ହବ? ହାତୀ କହିଲେ ଦେଖନ୍ତୁ, ଇଏ ଗୋଟେ ଆମର କ'ଣ ହେବ? ଜାତିବାଚକ। ଓକେ, ଜାତିବାଚକ। କିନ୍ତୁ ଆମେ ଯଦି କହିବା ଐରାବତ, ଐରାବତ କହିଲେ କ'ଣ? ଐରାବତ କହିଲେ ଇଏ ହେଇଯିବ ଆମର ବ୍ୟକ୍ତିବାଚକ। ଓକେ, ବ୍ୟକ୍ତିବାଚକ। କାରଣ କ'ଣ? ଇଏ ଆମେ ଐରାବତ କହିଲେ ଇନ୍ଦ୍ରଙ୍କର ହାତୀକୁ ବୁଝିଥାଉ। ଓକେ, ବୁଝି ହେଉଛି ଡିଫରେନ୍ସ? ସେମିତି ଆମେ ଯଦି କହିବା ଗାଈ, ଗାଈ କହିଲେ ସିଏ ଆମର ଜାତିବାଚକ, କାମଧେନୁ କହିଲେ କ'ଣ ହବ? ସିଏ ହେଇଯିବ ବ୍ୟକ୍ତିବାଚକ। ଆମେ ଡିଟେଲ୍ସରେ ଗତକାଲି ପଢିଛନ୍ତି, ଥିଓରି କ୍ଲାସକୁ ଯାଇକି ଥରେ ଦେଖିନେବେ। ଠିକ ଅଛି? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ, କାନ୍ଦିବା, ପଢିବା, ହସିବା, ଶୋଇବା ଏସବୁ କେଉଁ ପ୍ରକାରର ବିଶେଷ୍ୟ ପଚାରିଛି। ଦେଖନ୍ତୁ, ଏଗୁଡ଼ା ଆମର ଗୋଟେ ଗୋଟେ କ'ଣ? କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ମାନେ କ'ଣ? ଦେଖନ୍ତୁ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ମାନେ ଗୋଟେ ଆମର କାମର ନାଁକୁ ଯଦି ସେ ବୁଝେଇଲା, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି? ଜାତିବାଚକ ବିଶେଷ୍ୟ କ'ଣ ପୂର୍ବ କ୍ୱେଶ୍ଚନରେ ପଢିଲେ। ଗୁଣବାଚକ ବିଶେଷ୍ୟ ଆମର ଗୋଟେ ଗୁଣକୁ, ଗୁଣ ବା ଅବସ୍ଥାକୁ ବୁଝେଇଲେ ତାକୁ ଗୁଣବାଚକ କହିପାରିବା। ଠିକ ଅଛି? ଯୋଉଠି ଆମର ଅବସ୍ଥା ମାନେ ଆମର ଯେମିତିକି ବାର୍ଦ୍ଧକ୍ୟ ଅବସ୍ଥା।
ତାପରେ ବାଲ୍ୟାବସ୍ଥା, ଶୈଶବାବସ୍ଥା, ଏମିତି ଆମର ଗୋଟେ ଗୋଟେ ଅବସ୍ଥା ଯଦି ଆମର ଏକ୍ଜାମରେ ଆସିଥିବ, ସେଠି ଯଦି ଆମର ଅବସ୍ଥାବାଚକ ନ ଦେଇକି ଗୁଣବାଚକ ଦେଇଥିବ, ତ ସେଠି ଗୁଣବାଚକ କରିବେ। ଠିକ୍ ଅଛି, ସେଇଟା ବି କରେକ୍ଟ ହେବ। ତ ଆମର ସଂଜ୍ଞାବାଚକ କ'ଣ ଦେଖନ୍ତୁ, ଗୋଟେ ଆମର ନାମବାଚକ, ଗୋଟେ ସ୍ୱତନ୍ତ୍ର ନାମକୁ ବୁଝେଇଲେ ସେ ସଂଜ୍ଞାବାଚକ। କ୍ଲିଅର? ଅପସନ୍ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ 6, କଟକକୁ ଓଡ଼ିଶାର କଲିକତା କୁହାଯାଉଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଦେଖନ୍ତୁ, କଟକକୁ ଓଡ଼ିଶାର କଲିକତା। ଆଚ୍ଛା, କଲିକତାଟା କ'ଣ, ମାନେ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ଦେଖନ୍ତୁ, ଇଏ ହେଇଯିବ ଅପସନ୍ ନମ୍ବର ବି, ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। କଲିକତାକୁ ଓଡ଼ିଶାର, ସରି, କଟକକୁ ଓଡ଼ିଶାର କଲିକତା କୁହାଯିବାରୁ କଲିକତା ଆମର କ'ଣ ଗୋଟେ ଏକାଧିକ ନଗରୀକୁ ବୁଝାଉଛି। ଠିକ୍ ଅଛି, ତେଣୁକରି କ'ଣ ହେବ? ବ୍ୟକ୍ତିବାଚକ ନ ହେଇକି ଇଏ ଗୋଟେ ଆମର ଜାତିବାଚକ ହେବ। ଓକେ, ଗୋଟେ ଜିନିଷ ମନେ ରଖିଥିବେ, ଜାତିବାଚକ ଆଉ ଆମର, ହଁ, ଜାତିବାଚକ ଆଉ ଆମର ବ୍ୟକ୍ତିବାଚକ ଭିତରେ ଡିଫରେନ୍ସ ଦେଖନ୍ତୁ। ଏମିତି ଯେତେବେଳେ କ୍ୱେଶ୍ଚନ୍ ଥିବ ଆପଣ କେମିତି ଜାଣିବେ? ଯେତେବେଳେ ଯାହାକୁ କମ୍ପେୟାର କରାଯାଇଥିବ, ମାନେ ଏଇଠି କାହାକୁ କମ୍ପେୟାର କରାଯାଇଛି? କଟକକୁ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ତ ଏଇଠି ଆମର କଟକକୁ କମ୍ପେୟାର କରାଯାଇଛି। ମନେ ରଖିବେ, ଯାହାକୁ ଯେତେବେଳେ କମ୍ପେୟାର କରାଯାଉଥିବ ସେ ସବୁବେଳେ ନାମବାଚକ ହେବ। ଓକେ, ଆଉ ଯାହା ସହିତ କମ୍ପେୟାର କରାଯାଉଥିବ ସେ ସବୁବେଳେ ଆମର ଜାତିବାଚକ ହେବ। ବୁଝିହେଲା? ଜାତିବାଚକ। ତ ଏଇଠି ଆମର କଲିକତାଟା ଜାତିବାଚକ, କଟକକୁ ଆମେ କହିପାରିବା ବ୍ୟକ୍ତିବାଚକ। କ୍ଲିଅର? ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ୍, କାଠ। ଆଚ୍ଛା, କାଠ ଏହା ଏକ କେଉଁ ପ୍ରକାର ବିଶେଷ୍ୟ ପଦ? କାଠଟା ଗୋଟେ କେଉଁ ପ୍ରକାର ବିଶେଷ୍ୟ ପଦ ପଚାରିଛି। ଦେଖନ୍ତୁ, କାଠ କଥା ଯଦି ଆମେ କହିବା, ଇଏ ଗୋଟେ ଦେଖନ୍ତୁ ଆମର ବସ୍ତୁବାଚକ ବିଶେଷ୍ୟ ହେବ। ହେଲା, ବସ୍ତୁବାଚକ କାହିଁକି? ଦେଖନ୍ତୁ, ବସ୍ତୁବାଚକ ଆଉ ଜାତିବାଚକ ଭିତରେ ଆମେ ଡିଫରେନ୍ସ ପଢିଛନ୍ତି କାଲି। କ'ଣ ଡିଫରେନ୍ସ? ଦେଖନ୍ତୁ, ଆମେ ଗୋଟେ ଜିନିଷକୁ, ଗୋଟେ ବସ୍ତୁକୁ ଆମେ ଯେତେବେଳେ ତାକୁ ଆମେ ଭାଙ୍ଗିବା ବା ଖଣ୍ଡ ଖଣ୍ଡ କରିବା, ହେଲା, ଭାଙ୍ଗିଲେ ଆମର ସେଇ ଜିନିଷଟା ତାର କିଛି ନାଁରେ ଯଦି ପରିବର୍ତ୍ତନ ହେଲାନି, ହେବ ନାହିଁ, ତାହେଲେ ତାକୁ ଆମେ କହିବା ବସ୍ତୁବାଚକ। ଯଦି ତାର ନାଁରେ ପରିବର୍ତ୍ତନ ହେଇଯିବ, ତାକୁ ଆମେ କ'ଣ କହିବା? ଜାତିବାଚକ। ଠିକ ଅଛି। ଯେମିତିକି ଦେଖନ୍ତୁ, ଆମର ବସ୍ତୁରେ ଯଦି ଆମେ ନେବା, କାଠକୁ ଧର ନେବା, ହେଲା, କାଠ ଯଦି ଆମେ ନେବା, ସେ କାଠକୁ ଆମେ ଯେତେ ଛୋଟ ଛୋଟ କଲେ ବି, ଯେତେ ଖଣ୍ଡ ଖଣ୍ଡ କଲେ ବି, ତାର ସେଇ ଆମେ ତାକୁ କାଠ ବୋଲି ହିଁ କହିବା। ଓକେ, କିନ୍ତୁ ଆମେ ଯଦି କାଠରେ ତିଆରି ହେଇଥିବା ଗୋଟେ ଜିନିଷ, ଧର ଆମେ ଖଟ କିମ୍ବା ଆମର ଚୌକି, ହେଲା, ଚୌକି କିମ୍ବା ଆମର ପଲଙ୍କ, ଏମିତି କିଛି ବି, ଆମେ ସେଇ ଜିନିଷଟାକୁ ଯଦି ଆମେ ଭାଙ୍ଗିଦେବା କିମ୍ବା ଆମେ ତାକୁ ଖଣ୍ଡ ଖଣ୍ଡ କରିଦେବା, ସିଏ ଆଉ ଆମେ ତାକୁ କହିବା କି ପଲଙ୍କ, ଖଟ କି ଚୌକି? ଆମେ ଏମିତି ତାକୁ କହିବାନି, ତାର ନାଁରେ ପରିବର୍ତ୍ତନ ହେଇଯିବ ସେଇଠି। ଦେଖନ୍ତୁ, ତେଣୁକରି ଆମେ ତାକୁ କ'ଣ କହିବା? ଜାତିବାଚକ ବୋଲି କହିବା। ବୁଝିହେଲା? ଚୌକି, ଖଟ, ପଲଙ୍କ ଏମାନେ ସବୁ ଜାତିବାଚକରେ ଯିବେ, କିନ୍ତୁ କାଠ କହିଲେ ସିଏ ଆମର କ'ଣ ହବ? ଇଏ ହେଉଛି ବସ୍ତୁବାଚକ ହବ। ବୁଝି ହେଉଛି? ତାହେଲେ ଏଇଠି ମୋତେ ଜଣେଇବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ, ଯଦି ମୁଁ କହିବି ଏଇଠି ଜଳ, ଜଳ, ଜଳ କିମ୍ବା କହିବା ଆମେ ବାଲି, ହେଲା, ଏଇଟା ଆମର ବସ୍ତୁବାଚକ ହବ ନା ଜାତିବାଚକ ହବ? କମେଣ୍ଟ ସେକ୍ସନରେ ଜଣେଇବେ। ଠିକ ଅଛି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 8, ଦୟା ଏବଂ କ୍ଷମା ମଣିଷର ଏକ ମହତ୍ ଗୁଣ ଅଟେ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ବିଶେଷ୍ୟ? ଦୟା ଆଉ କ୍ଷମା କଥା ଯଦି ଆମେ କହିବା, ଦେଖନ୍ତୁ, ଏଗୁଡ଼ା ଆମର ଗୋଟେ ଗୋଟେ କ'ଣ ଗୁଣବାଚକ ବିଶେଷ୍ୟ, ମଣିଷର ଗୁଣ ଏସବୁ। ଦୟା ହେଲା, କ୍ଷମା ହେଲା, ତାପରେ ପରୋପକାର କହିପାରିବା, କରୁଣା, ଏଇସବୁ ଜିନିଷ ଗୋଟେ ଗୋଟେ କ'ଣ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ଯେଉଁ ଜିନିଷ ବୁଝାଏ ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ, ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 9, ବସିବା ଠାରୁ କାଶିବା ଭଲ, ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ? ଆଚ୍ଛା, ବସିବା ଠାରୁ କାଶିବା ଭଲ କ୍ରିୟାପଦ ନା କ୍ରିୟାବାଚକ? ଆଚ୍ଛା, ଜାତି ତ ଆମର ହବନି, ଗୁଣ ବି ହବନି। କ୍ରିୟାପଦ ଆଉ କ୍ରିୟାବାଚକ, ହଁ, ବିଶେଷ୍ୟ ପଦ। ଦେଖନ୍ତୁ, ସେଣ୍ଟେନ୍ସ ଅନୁସାରେ ଯଦି ଆମେ ଦେଖିବା, ଏଠି ଦେଖନ୍ତୁ ଅପସନ୍ ନମ୍ବର ବି ରହିବ, କ୍ରିୟାବାଚକ ବିଶେଷ୍ୟ। ଠିକ ଅଛି। କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟ ପଦ ମଧ୍ୟରେ ଡିଫରେନ୍ସ କ'ଣ କହି ରଖୁଛି ଦେଖନ୍ତୁ। ବିଶେଷ୍ୟ ଆଉ, ହଁ, କ୍ରିୟାବାଚକ ବିଶେଷ୍ୟ ଆଉ ଆମର ହେଉଛି କ୍ରିୟାପଦ। ଦେଖନ୍ତୁ, କ୍ରିୟାପଦ ଆମର ଯଦି କହିବା, ସେ କାଳ ଅନୁସାରେ ପରିବର୍ତ୍ତନ ହେଇଯାଏ। ଠିକ ଅଛି। କ୍ରିୟାପଦ କଥା କହୁଛି, ମାନେ ଆମର ସମୟ ଅନୁସାରେ, ଆମର ଯେଉଁ ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ସେଇ ଅନୁସାରେ ସିଏ ତାର ଚେଞ୍ଜେସ୍ ହେବ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ ଯିଏ, ସିଏ କେତେବେଳେ ଚେଞ୍ଜେସ୍ ହେବନି। ଠିକ ଅଛି। ଦେଖନ୍ତୁ, ଯେମିତି ଧର ଏକ୍ଜାମ୍ପଲ ନେବା, ସେ ହେଲା ଖାଇବାକୁ ଯାଉଅଛି। ଏଠି ଦେଖନ୍ତୁ, ଖାଇବାକୁ ଇଏ ବି ତ ଗୋଟେ କ୍ରିୟାପଦ, ଯାଉଅଛି ଇଏ ବି ଗୋଟେ କ୍ରିୟାପଦ। ଠିକ ଅଛି। କିନ୍ତୁ ଯଦି ଆମେ କହିବା ସେ ଖାଇବାକୁ ଗଲା, ସେ ଖାଇବାକୁ ଯିବ, ଓକେ, ଏଠି ଦେଖନ୍ତୁ, କାଳ ଅନୁସାରେ ଆମର ସମୟ ଅନୁସାରେ ଯାଉଅଛି ମାନେ ଯିବାଟା ଆମର ଦେଖନ୍ତୁ ଚେଞ୍ଜ ହେଇଗଲା। ପ୍ରେଜେଣ୍ଟରେ ଯାଉଅଛି, ପାଷ୍ଟରେ ଗଲା, ଫ୍ୟୁଚରରେ ଯିବ। କିନ୍ତୁ ଖାଇବାକୁଟା ଦେଖନ୍ତୁ, ସେଇ ଖାଇବାକୁ ହିଁ ରହିଲା। ସେ ଖାଇବାକୁ ଯାଉଅଛି, ସେ ଖାଇବାକୁ ଗଲା, ସେ ଖାଇବାକୁ ଯିବ। ବୁଝି ହେଉଛି? ତ ଏଠି ଯେଉଁ ଆମର ଖାଇବାକୁ ଯେଉଁ ଆମର କ୍ରିୟା ପଦଟା ରହିଲା, ସିଏ ହେଉଛି ଆମର କ'ଣ ହେବ? କ'ଣ ହେବ? ସିଏ ଆମର ହେବ କ୍ରିୟାପଦ। ତାର ଆମର ଚେଞ୍ଜେସ୍ ଆସୁଛି। ଠିକ ଅଛି, ସରି, ଟିକେ ମିଷ୍ଟେକ୍ ହେଇଗଲା। ଆମର ଯାଉଅଛି, ଗଲା, ଯିବ, ଯାହାର ଚେଞ୍ଜେସ୍ ହେବ କ୍ରିୟାପଦ ଅନୁସାରେ, କାଳ ଅନୁସାରେ ଯାହାର ପରିବର୍ତ୍ତନ ହେବ, ତାକୁ ଆମେ କହିବା କ୍ରିୟାପଦ। ଯାହାର ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ ପଦ। ଠିକ ଅଛି? ତ ଆମର ଯୋଉଟା ଚେଞ୍ଜେସ୍ ହେଇଗଲା, ଯାଉଅଛି, ଗଲା ଆଉ ଯିବ, ସେଇଟା ଆମର କ୍ରିୟାପଦ ହେବ। ଆଉ ଖାଇବାକୁ ଖାଇବାକୁ ଯେଉଁ ଜିନିଷଟା ଆମର ସେମ୍ ରହିଲା, ସିଏ ଆମର ହେଇଯିବ କ୍ରିୟାବାଚକ ବିଶେଷ୍ୟ ପଦ। ବୁଝିହେଲା? କ୍ରିୟାପଦ କ'ଣ, କ୍ରିୟାବାଚକ ବିଶେଷ୍ୟ ପଦ କ'ଣ, କନଫ୍ୟୁଜ ହେବେନି। ଓକେ, ସେମିତି ଯଦି ଆମେ କହିବା, ଆଉ ଗୋଟେ ଧର ଏକ୍ଜାମ୍ପଲ ନେବା, ରାମ ପଠନ କରୁଛି। ଠିକ ଅଛି? ରାମ ପଠନ କଲା କହିପାରିବା, ରାମ ପଠନ କରିବ। ଏଇଠି ଦେଖନ୍ତୁ ଚେଞ୍ଜେସ୍ କାହାର ହେଉଛି? କରୁଛି, କଲା, କରିବ। କରିବାର ଦେଖନ୍ତୁ ଚେଞ୍ଜେସ୍ ହେଉଛି। ତ ଏଇଠି ଆମେ କରିବାକୁ କ'ଣ କହିବା? କରିବାକୁ ଆମେ କହିବା କ୍ରିୟାପଦ। ପଠନ ଦେଖନ୍ତୁ, ଏଇ ଭାର୍ବର କିଛି ଚେଞ୍ଜ ହେଉନି, ୟାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ବୁଝିହେଲା ଡିଫରେନ୍ସ? ତାପରେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 10, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଦେଖିଛି କେଉଁ ପ୍ରକାରର ବିଶେଷ୍ୟ? ଦେଖିଛି, ଆଚ୍ଛା, ଦେଖିଛି ଆମର ଗୋଟେ କ୍ରିୟାପଦ ହବ। ହେଲା, କ୍ରିୟାପଦ ହବ। ଦେଖିଛି, ଦେଖିଛି, ଦେଖିଲି, ଦେଖିବି, ଏଇ ଟାଇପ୍ର ଆମେ ତାକୁ ଚେଞ୍ଜ କରିପାରିବା। ତାପରେ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 11, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନଦୀ, ପର୍ବତ, ଦେଶ, ରାଜ୍ୟ, ସହର ପ୍ରଭୃତି ନାମକୁ ପ୍ରକାଶ କରେ, ତାକୁ କେଉଁ ପଦ କୁହାଯାଏ? ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ୱାର୍ଡଟା ଲାଗିଛି ଦେଖନ୍ତୁ, ନିର୍ଦ୍ଦିଷ୍ଟ ନଦୀ ମାନେ ନଦୀ ତ ନଦୀ, ଆମେ ଯଦି କହିବା କ'ଣ କହିବା? ଋଷିକୁଲ୍ୟା, ଓକେ, କିମ୍ବା ଆମେ କହିବା ବୈତରଣୀ, ବୈତରଣୀ ହେଲା। ଏମିତି ଯଦି ଆମେ କହିବା, ଦେଖନ୍ତୁ, ତାକୁ ଆମେ କହିବା କ'ଣ? ନାମବାଚକ ବା ସଂଜ୍ଞାବାଚକ। ପର୍ବତ, ଦେଶ, ଆମେ ଦେଶ ତ ଦେଶ ଆମର ଭାରତ, ରାଜ୍ୟ ତ ଆମର ବହୁତ ରାଜ୍ୟ, ସେ ଗୋଟେ ଆମର ଗ୍ରୁପକୁ ବୁଝାଉଛି। କିନ୍ତୁ ଆମର ଦେଖନ୍ତୁ, ଇଏ ଆମର ଓଡ଼ିଶା ଯଦି କହିବା, ଏମାନେ କ'ଣ ହେବେ? ନାମବାଚକ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଠିକ ଅଛି? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 12, ଚାଉଳରୁ ଭାତ ହୁଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଚାଉଳ, ଚାଉଳଟା କେଉଁ ପ୍ରକାର ହେବ ଦେଖନ୍ତୁ, ବସ୍ତୁବାଚକ। ଓକେ, ବସ୍ତୁବାଚକ। ବସ୍ତୁବାଚକ ଜାତିବାଚକ ମଧ୍ୟରେ ଡିଫରେନ୍ସଟା କହିଲି ଟିକେ ପୂର୍ବରୁ। ଠିକ ଅଛି? ତ ଇଏ ହେବ ଆମର ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 13, ଅଭାବରୁ ସ୍ୱଭାବ ନଷ୍ଟ, ରେଖାଙ୍କିତ ପଦର ବିଶେଷ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ଅଭାବରୁ ସ୍ୱଭାବ ନଷ୍ଟ ମାନେ ଅଭାବଟା ଆମେ କ'ଣ କହିପାରିବା ଏଇଠି ଦେଖନ୍ତୁ, ଅଭାବଟା ଆମର ହେଇଯିବ ଗୁଣବାଚକ, ଗୁଣବାଚକ ବା ଅବସ୍ଥାବାଚକ। ଠିକ ଅଛି? କହିଲି ଯେଉଁଠି ଆମର ଗୁଣଟା ଆମେ କହିପାରିବା ଅଭାବ ଗୋଟେ ଅବସ୍ଥା କହିପାରିବା, କିନ୍ତୁ ଏଠି ଦେଖନ୍ତୁ ଅଭାବ ଯେଉଁଠି ଆମର ମୁଁ କହିଲି ନା, ଯେଉଁଠି ଆମର ଅବସ୍ଥାଟା ଦେଇନଥିବ ଅପସନରେ, ସେଠି ଆମେ ତାକୁ ଗୁଣବାଚକ ବୋଲି କରିପାରିବା, ଗୁଣବାଚକ କରିପାରିବା। ଅପସନ ନମ୍ବର ଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ 14 ନମ୍ବର, ମହାନଦୀ କୂଳରେ କଟକ ଅବସ୍ଥିତ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ବିଶେଷ୍ୟ? ମହାନଦୀ ଆଉ କଟକ, ଇଏ ଦେଖନ୍ତୁ ଆମର କ'ଣ ହେବ? ନାମବାଚକ ବିଶେଷ୍ୟ। ଯଦି ଖାଲି ନଦୀ କହିଥାନ୍ତା, ଖାଲି ଯଦି ନଦୀ କହିଥାନ୍ତା, ଟିକେ ପୂର୍ବରୁ ଜଷ୍ଟ କହିଲି କେତେ ନମ୍ବର ଗୋଟେ କ୍ୱେଶ୍ଚନ ଗୋଟେ ଦୁଇଟା ପୂର୍ବରୁ, ଖାଲି ଯଦି ନଦୀ କହିଥାନ୍ତା, ସେଥିରେ ଆମେ କ'ଣ କରିଥାନ୍ତେ? ଜାତିବାଚକ କହିଥାନ୍ତେ। ଠିକ ଅଛି? ନଦୀ କହିଲେ ସେ ନଦୀ ଭିତରେ ବହୁତ ସାରା ନଦୀ ଆସୁଛି, କିନ୍ତୁ ମହାନଦୀ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ ହେଲା, ଆଉ କଟକ ଦେଖନ୍ତୁ ଏ ଗୋଟେ ନିର୍ଦ୍ଦିଷ୍ଟ ସହରର ନାମ। ତେଣୁ ଆମେ କ'ଣ କରିବା? ୟାକୁ ନାମବାଚକ ବିଶେଷ୍ୟ କରିବା। ଓକେ, ଜିଲ୍ଲା ବି କହିପାରିବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 15, ମାନବ ଶରୀର ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ। ଏଥିରେ ଦେଖନ୍ତୁ ମାନବ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ମାନବ କହିଲେ, ହଁ, ଆମେ ଫାଷ୍ଟରୁ ପଢିଲେ ମାନବଟା ଗୋଟେ କ'ଣ? ଜାତିବାଚକ। ମାନବ କହିଲେ ଟୋଟାଲି ମଣିଷ ଜାତିକୁ ବୁଝାଉଛି। ଠିକ ଅଛି? ସୋ ଏହା ଗୋଟେ କ'ଣ? ଜାତିବାଚକ। ଗୋଟେ ସ୍ୱତନ୍ତ୍ର ନାଁକୁ ବୁଝାଇଲେ ସିଏ ଆମର ନାମବାଚକ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ 16, ପାଣି ପିଇବ ଛାଣି, ପଇସା ନେବ ଗଣି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ପାଣି, ଆଚ୍ଛା, ପାଣିଟା ଦେଖନ୍ତୁ, ପାଣିଟା ଏଇଟା ମୁଁ ଆକ୍ଚୁଆଲି କହିଛି ଏଇଟା କମେଣ୍ଟ ସେକ୍ସନଟା କମେଣ୍ଟ କରିକି ଜଣାଇବା ପାଇଁ। ପାଣିଟା କ'ଣ ହେବ ଏଠି ଦେଖନ୍ତୁ, ଆନ୍ସର୍ ମୁଁ କହିବିନି, ଏଇଟା ଆପଣ କହିବେ ହେଲା। କମେଣ୍ଟ ସେକ୍ସନଟା କମେଣ୍ଟ କରିକି ଜଣାଇବେ, because ପୂର୍ବରୁ ମୁଁ ଏଇଟା କ୍ୱେଶ୍ଚନ୍ ପଚାରି ଦେଇଛି ହେଲା। ଏଠି ମୁଁ କହିବିନି, ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖନ୍ତୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚୟିତା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚୟିତା। ଭାଗବତ କେଉଁ ପ୍ରକାର ବିଶେଷ୍ୟ? ଭାଗବତ ନାମବାଚକ ହେବ। ରାମାୟଣ, ମହାଭାରତ କହିପାରିବା ଆମେ। ତାପରେ ଆମେ କ'ଣ ଭାଗବତ, ଗୀତା ଯାହା ବି କହିବା, ଏସବୁ ଗୋଟେ ଗୋଟେ କ'ଣ ଆସିବ? ନାମବାଚକରେ ଆସିବ। ଗୋଟେ ସ୍ୱତନ୍ତ୍ର ନାଁକୁ ଆମେ ଯଦି ଏଠି ବହି କହିବା, ବହି କହିଲେ ସିଏ ଆମର ଜାତିବାଚକ ହେବ। ବହି ଭିତରେ ଯଦି ଆମେ ନାଁକୁ ଗୋଟେ ସ୍ୱତନ୍ତ୍ର କହିବା, ସିଏ ନାମବାଚକ। କ୍ଲିଅର? ତାପରେ ଦେଖନ୍ତୁ 18 ନମ୍ବର, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ଥିଲେ। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ବିଶେଷ୍ୟ? ଗୋପବନ୍ଧୁ ଆଉ ଗାନ୍ଧୀ। ଦେଖନ୍ତୁ, ୟାକୁ ଯଦି ଆମେ କହିବା, ହଁ, ଏଇ ଟାଇପ୍ର ଆମେ କ୍ୱେଶ୍ଚନ୍ ଗୋଟେ ପୂର୍ବରୁ କଲେ। କ'ଣ କହିଥିଲି? ଯାହାକୁ କମ୍ପେୟାର କରାଯାଉଥିବ ତାକୁ ଆମେ କ'ଣ କହିବା? ମାନେ ଗୋପବନ୍ଧୁଙ୍କୁ କମ୍ପେୟାର କରାଯାଉଛି, ତ ଇଏ କ'ଣ ହେବେ? ନାମବାଚକ, ନାମବାଚକ। ଆଉ ଯାହା ସହିତ କମ୍ପେୟାର କରାଯାଉଛି ସିଏ କ'ଣ ହେବ? କ'ଣ ହେବ? ଜାତିବାଚକ, ଜାତିବାଚକ। କ୍ଲିଅର? ଜାତିବାଚକ। ଓକେ, ତ ଏଠି ଦେଖନ୍ତୁ, ଗୋପବନ୍ଧୁଟା ଆମର ହେଇଯିବ ନାମବାଚକ ଆଉ ଗାନ୍ଧୀ ହେଇଯିବ ଜାତିବାଚକ। ଅପସନ୍ ନମ୍ବର ସି ରହିବ ଆନ୍ସର। ବୁଝିହେଲା? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 19, ପଥରରେ ମୂର୍ତ୍ତି ତିଆରି ହୁଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ପଥରର ମୂର୍ତ୍ତି। ଆଚ୍ଛା, ରେଖାଙ୍କିତ ପଦଟି ଏଇଠି ଦେଖନ୍ତୁ, ରେଖାଙ୍କିତ ପଦ କହିଲେ ମୂର୍ତ୍ତି ଆସିବ। ଠିକ ଅଛି। ମୂର୍ତ୍ତି କଥା ଯଦି ଆମେ କହିବା, ଦେଖନ୍ତୁ, ଇଏ ଆମର କ'ଣ ଆସିବ? କୌଣସିଟି ନୁହେଁ, ମାନେ ନନ୍ ଆସିବ। ଠିକ ଅଛି। ମୂର୍ତ୍ତିଟା ଗୋଟେ ଆମର କ'ଣ ହେବ ରେ? ଜାତିବାଚକ ବିଶେଷ୍ୟ ହେବ। ଠିକ ଅଛି। ଆମେ କ'ଣ ପଢ଼ିଲେ? ବସ୍ତୁ, ବସ୍ତୁବାଚକ ଆଉ ଆମର ଜାତିବାଚକ ରେ ଆମେ ଯଦି କହିବା, ବସ୍ତୁବାଚକରେ ଆମର ମାଟିଟା ଆସିବ। ମାଟିଟା ବସ୍ତୁବାଚକ, because ଆମେ ମାଟିକୁ ଯେତେ ଭାଙ୍ଗିଲେ ବି ସେ ମାଟି ବାହାରିବ, ସୋ ସିଏ ଆମର ବସ୍ତୁ ହେବ। କିନ୍ତୁ ମାଟିରୁ ଆମର ମୂର୍ତ୍ତି ହେଇଥାଏ ଯେ, ମାଟିର ମୂର୍ତ୍ତି, ତ ମୂର୍ତ୍ତିକୁ ଆମେ ଭାଙ୍ଗିଦେଲେ ତାର ନାଁରେ ଚେଞ୍ଜ ହେଇଯିବ, ନାଁରେ ପରିବର୍ତ୍ତନ ହେଇଯିବ। ତେଣୁ ଆମେ ତାକୁ କହିବା ଜାତିବାଚକ ବିଶେଷ୍ୟ। ଠିକ ଅଛି। ଜାତିବାଚକ ବିଶେଷ୍ୟ ଏଠି ଦେଖନ୍ତୁ ଅପସନରେ ନାହିଁ, ସୋ ଏଠି ହେଇଯିବ ଅପସନ୍ ନମ୍ବର ଡି, କୌଣସିଟି ନୁହେଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ 20, ଅସମ୍ପୃକ୍ତ ପଦଟି ଚିହ୍ନାଅ। ଅସମ୍ପୃକ୍ତ ପଦ କେଉଁଟା ଚିହ୍ନିବା ପାଇଁ କହିଛି। ଦେଖନ୍ତୁ, ରାନ୍ଧଣା, ରଦନ, ବିଶ୍ରାମ, କାସୁଛି, ସବୁ ଗୁଡ଼ାକ ଦେଖନ୍ତୁ ଆମର କ୍ରିୟାପଦ ଗୁଡ଼ାକ, ମାନେ କ୍ରିୟାପଦ କିମ୍ବା କ୍ରିୟାବାଚକ ପଦ। କୋଉଟା କ୍ରିୟାପଦ, କେଉଁଟା କ୍ରିୟାବାଚକ ପଦ କହିଲି ଡିଟେଲ୍ସରେ ୟା ପୂର୍ବରୁ। ଠିକ ଅଛି। କ୍ରିୟାପଦ ଆମର କାଳ ଅନୁସାରେ ପରିବର୍ତ୍ତନ ହେଇଯାଏ, କ୍ରିୟାବାଚକ ବିଶେଷ୍ୟ ପଦ କାଳ ଅନୁସାରେ କୌଣସି ପରିବର୍ତ୍ତନ ତାର ହୋଇନଥାଏ। ଠିକ ଅଛି। ତ ଏଠି ଯଦି ଆମେ ଦେଖନ୍ତୁ କହିବା, ଅପସନ୍ ନମ୍ବର ଡି ରହିବ ଆନ୍ସର, କାସୁଛି। ଇଏ ଦେଖନ୍ତୁ, ରାନ୍ଧଣା, ରଦନ, ଆମର ବିଶ୍ରାମ, ଏମାନେ ହେଇଯିବେ କ'ଣ? କ୍ରିୟାବାଚକ ବିଶେଷ୍ୟ ପଦ। ଠିକ ଅଛି। କ୍ରିୟାବାଚକ ବିଶେଷ୍ୟ, ଇଏ ହେଉଛି କ୍ରିୟାପଦ। ଓକେ, ତ ଇଏ ଥିଲା ଆମର କ୍ଲାସ୍ ଆଜିର, 20 କ୍ୱେଶ୍ଚନ୍ସକୁ ଟୋଟାଲି ଡିସ୍କସନ୍ କଲେ। ଠିକ ଅଛି। କ୍ଲାସ୍ ମଧ୍ୟରେ ମୁଁ ଟୋଟାଲି ପୁଣି ଥରେ ରିମାଇଣ୍ଡ କରିବାକୁ ସବୁ ଜିନିଷକୁ ଟ୍ରାଏ କଲି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ସବସ୍କ୍ରାଇବ୍ କରିକି ରଖନ୍ତୁ, ତାଦ୍ୱାରା ଯାହା ବି ଯେତେବେଳେ କ୍ଲାସେସ୍ ଆମର ଆସିବ, ସବୁ କ୍ଲାସ୍ର ନୋଟିଫିକେସନ୍ ଫାଷ୍ଟ ଅଫ୍ ଅଲ୍ ଆପଣ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.